ଅଛି ପଇସା ସବୁ ଲୋକଙ୍କ କତିରେ ଆଣୁନ, ମୁଁ ସେଥିପାଇଁ ଦେଲିନି। ତମ କଥାବାର୍ତ୍ତା ହେଲା ଛାଡ଼ ନେଲ, ମୁଁ ପୁଅକୁ ଫୋନ୍ କରି କହିଦେଲିଣି। ମୁଁ କଦାପି ବାପା କହିବୁନି, ଏଇ ଦେଖେ।
ଗୋଟେ ବସିছে, କଏନ୍ ବି ବସିଥିବେ, ଯେତିକି ବାହାରିବ ବାହାରିବ। ଆଉ ତ ବର୍ତ୍ତମାନ ଭଙ୍ଗା ହେଲା ଆମ କୁମ୍ପିଟା। ଟୋଟାଲ ଭାଙ୍ଗିବାକୁ ଇଚ୍ଛା ନଥିଲା, ଖାଲି ବାଧ୍ୟରେ, ଖାଲି ପଇସା ଦରକାର ବୋଲି ଭାଙ୍ଗିବା କଥା।
ମାସକର ନା କେତେ?
ନା ଆମ ଇଏ ବହୁତ ଆଗରେ ଯେ ମାସକର ହେଇଥିଲେ।
ଆମକୁ ମାସକର। ମାସକର 15 ଦିନ ହେଲେ ପାଗଳା ଏକାଥର ଆଣି ଦେଇଦେମି, ଏକାଥର ପକେଇ ଦିଅନ୍ତି।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲା 11ଟା ପ୍ଲସ୍। ଦୋକାନ ଯାଇଥିଲି, ଦୋକାନ ଅଲରେଡ଼ି ବନ୍ଦ କରି ପଳେଇ ଆସିଲିଣି। ତ ଯିବାର ଅଛି ମୋତେ ପାରାଦ୍ୱୀପ। ତ ଏପଟେ ବି ପାରାଦ୍ୱୀପର କାମ ଯେଉଁ ହେଉଥିଲା, ସେ କାମ ଅଲରେଡ଼ି ସରିଗଲାଣି। ଆପଣମାନେ ଆଜି ଦେଖେଇବି କ'ଣ କେମିତି କାମ ହେଇଛି, କ'ଣ ନାହିଁ, କଲର୍ କାମ। ପ୍ଲସ୍ ତା ସହିତ ମୁଁ ଏବେ ଅଟୋ ନେଇକି ଯିବି। ଅଟୋ ଥୁଆ ହେଇଛି। ଅଟୋ ନେଇକି ଗଲେ ଆପଣମାନଙ୍କୁ ଡିଟେଲ୍ ଦେଖିବି କ'ଣ କେମିତି କାମ ହେଉଛି, କ'ଣ ନାହିଁ, ଆପଣଙ୍କୁ ଡିଟେଲ୍ ଦେଖେଇବି। ପ୍ଲସ୍ ତା ସହିତ ଏବେ ଆଉ ଗୋଟେ ମାନେ ପ୍ରୋବ୍ଲେମ୍ ଗୋଟେ ସାମ୍ନାକୁ ଆସିଛି। କ'ଣ ନା, ଯେହେତୁ ଆପଣମାନେ ଜାଣିଛନ୍ତି ବଡ଼ କାମ ଯେଉଁଟାକି ବାଲିଯାତ୍ରା ପଡ଼ିଆ, ତ ପଇସା ପତ୍ର ବହୁତ ପ୍ରୋବ୍ଲେମ୍। ସେଥିପାଇଁ ଏମିତିକି ଏତେ ପରିସ୍ଥିତି ଖରାପ ଯେ କି କୁମ୍ପି ଗୋଟେ ଥିଲା, କୁମ୍ପି ବର୍ତ୍ତମାନ ଭାଙ୍ଗିବାକୁ ପଡ଼ିବ, କାହିଁକିନା ସେଥିରୁ ଯେଉଁ 500 1000 ବାହାରିବ, ସେଇଟା ବି କାମରେ ଲାଗିବ। ତ ବର୍ତ୍ତମାନ ଯାଉଛି ଘରେ ଅଛି, କୁମ୍ପିଟା ଭାଙ୍ଗିବ, ଆପଣ ଦେଖିବି। ଦେଖନ୍ତୁ, ଯେତିକି ଟଙ୍କା ସେଭିଙ୍ଗସ୍ ଥିଲା କୁମ୍ପିରେ, 50, 100, 200, 500 ରଖିକିନା, ସେଇଟା ମେ ବି କାମରେ ଲାଗିଯିବ।
ଚାବି ରବା କାଢ଼ିବି।
ହୁଁ ହୁଁ
ଆଉ ଗୋଟେ ଚାବି କାଢ଼ିବି।
ତ ଛୋଟ କୁମ୍ପି ଗୋଟେ ଥିଲା, ସେ କୁମ୍ପିଟା ବର୍ତ୍ତମାନ ଭଙ୍ଗା ହେବ। ଦେଖିପାରୁଥିବେ, ମାନେ ଏଇଥିରେ ଲୁଚେଇକିନା 50, 100, 200, 500 ଯେତେବେଳେ ବି ପକେଟରେ ପଶିଲା ପଇସା। ଏ କୁମ୍ପିଟା ନେଇଛୁ କି ବୋଉ? କଖାରୁଟା ସେ ଗୋଟେ କଖାରୁ ଭିତରେ ପଶିଥିଲା ପଇସାଟା ଗୋଟେ ଶୋ ପାଇଁ। ତ ଏଇଟା ବର୍ତ୍ତମାନ ଭଙ୍ଗା ହେବ। ଆ ଭିତରୁ ଯେତିକି ପଇସା ବାହାରିବ ଦେଖିବା। ଆଉ ବେଶୀ ପଇସା ବି ନାହିଁ, ଅଳ୍ପ ପଇସା। ଭାଙ୍ଗିବା ପାଇଁ ବି ଇଚ୍ଛା ହେଉନି। ଛୋଟ ଜିନିଷଟା ଦେଖିପାରୁଥିବେ, ମାନେ କେତେ ସୁନ୍ଦର ହେଇଛି ଜିନିଷଟା, ତିଆରି ହେଇଛି ମାନେ ମାଟିରେ। ଭାଙ୍ଗିବାକୁ ଟୋଟାଲ ଇଚ୍ଛା ନାହିଁ, ଖାଲି ପଇସା ଦରକାର ବୋଲି ଭାଙ୍ଗିବା କଥା, ନହେଲେ ଭାଙ୍ଗିବାର ରେଡ଼ି ନାହିଁ। କେଉଁଠି? ଏଇଠି ଭାଙ୍ଗିଦେବେ ନା ସେଠି ଭାଙ୍ଗିଦେବି? ବାଡ଼େଇ ଦଉନ। ଝଣ ହେଉଛି ବା ବେଶୀ ବା ନୋଟ୍ ବସିଛି, କଏନ୍ ବି ବସିଥିବେ, ଯେତିକି ବାହାରିବ ବାହାରିବ। ଆଉ ତ ବର୍ତ୍ତମାନ ଭଙ୍ଗା ହେଲା ଆମ କୁମ୍ପିଟା। ଟୋଟାଲ ଭାଙ୍ଗିବାକୁ ଇଚ୍ଛା ନଥିଲା, ଖାଲି ବାଧ୍ୟରେ, ଖାଲି ପଇସା ଦରକାର ବୋଲି ଭାଙ୍ଗିବା କଥା।
ଖୁସି
ହୁଁ, କ'ଣ ହେଇଛି? ଶୁଭୁନି, ବଡ଼ ପାଟିରେ କହ।
ଖୁସି ହେଉଛି ବାପା କେମିତି ଦେଇକି।
ଖୁସି। ଏବେ ଇଏ ପଇସା କ'ଣ ନେଇକି ଯିବି ଏତିକି?
ସେ ଯେତିକି ହଉ, ବର୍ତ୍ତମାନ ଏଇ ତ ବର୍ତ୍ତମାନ ଦରକାର ଏଇଖିଣା।
5 ଟଙ୍କିଆ କାହିଁ?
500 ଟଙ୍କା ସବୁ ଯାକ ମୁଁ ପୁରେଇଥିଲି ଏଥିରେ। ବୋଉ ଖାଲି 200 ଟଙ୍କିଆ, 100 ଟଙ୍କିଆ ସବୁ ପୁରେଇଥିଲା।
ଗୋଟେ ଲୋକ ଟଙ୍କିକିଆ ବି ପୁରେଇଛି।
ଟଙ୍କିଆ 2 ଟଙ୍କିଆ ମୁଁ ପୁରେଇଛି ପ୍ରାୟ।
ପଇସା ଅଛି ଏଥିରେ।
କୋଉଥିରେ? ମୁଁ ରଖିଥିଲି ମୋବାଇଲ ଆଣିବି ବୋଲି।
ଏଇ ସେ ଯୋଉ 5000 ଟଙ୍କା ତମେ କହୁନଥିଲ, ପଇସାଟା ମୁଁ ରଖିଥିଲି, ସକାଳେ ଦେଲିନି। କାହିଁକି ଦେଲିନି? ତମେ ଯୋଉ ଅଛି ପଇସା ସବୁ ଲୋକଙ୍କ କତିରେ ଆଣୁନ, ମୁଁ ସେଥିପାଇଁ ଦେଲିନି। ତମ କଥାବାର୍ତ୍ତା ହେଲା ଛାଡ଼ ନେଲ, ମୁଁ ପୁଅକୁ ଫୋନ୍ କରି କହିଦେଲିଣି। ମୁଁ କଦାପି ବାପା କହିବୁନି, ଏଇ ଦେଖେ ଏମିତିଆ ବିପଦ ପଡ଼ିଲା, ହେଇ ବାହାରେ ପଇସାଟା ଲୋକ ଏଇଥିପାଇଁ ରଖିଥାନ୍ତି।
ସେଇଥିପାଇଁ ରଖିଛନ୍ତି। ମୁଁ କିନ୍ତୁ ରଖିଥିଲି ତୋ ପାଖରେ, ମୁଁ ଗୋଟେ ମୋବାଇଲ ଆଣିବି ବୋଲି ସେଇ ପ୍ଲାନ୍ ମୁଁ ରଖିଥିଲି। ଇଏ ହେଉଛି ସେଭିଙ୍ଗସ୍ ଗୋଟା ଥିଲା, ଲୁଚାଣିଆ ପଇସା ବୋଉ ରଖିଥିଲା ଲୁଚେଇକିନା। ତ ଏତିକି ପଇସା ବାହାରିଲା। ଆଉ ଏତିକି ପଇସା ବି କିଛି ନୁହଁ କହିବାକୁ ଗଲେ। ସେ ଯେଉଁ କାମ ଯେତିକି ବଡ଼ ବଡ଼ କାମ ହେଉଛି, ଏତିକି ପଇସା କିଛି ବି ନୁହଁ, ଗୋଟେ କଣକୁ ବି ଲାଗିବନି। କିନ୍ତୁ ଖାଲି ଗୋଟେ ସପୋର୍ଟିଂ ପାଇଁ ଏତିକି ପଇସା ଖାଲି କାଢ଼ିବା କଥା।
ତେଲ ପକେଇ ଯିବାକୁ।
ହଁ, ଇଏ ତେଲ ପକେଇ ଯିବା ପଇସା ଜାଗା ଉପରୁ ସେଠିକି ନହେଲେ।
ଆଉ ତାହେଲେ ପୁରେଇ ଦେ ସବୁ।
କ'ଣ ପୁରେଇ ଦେ?
ଇଏ ଯୋଉ ଗୋଟେ କାର କରୁଛେ, ସେ କାରରେ ଯଦି 4000 5000 ତେଲ ପଡ଼ିବ, ହଁ, ମୁଁ କହୁଛ କଣ ନା ମୁଁ ଏ ଗାଡ଼ିରେ ତେଲ ପଡ଼ିବ।
ତାକୁ କାର କହିବୁନି, ଥାର।
ଥାର।
ହଁ, କାର ନୁହଁ ସେ। କୁମ୍ପିଟା କିଏ ଆଣିଥିଲା କ'ଣ?
ତୋ ବାପା ଆଣିକି ଦେବେ।
କୁମ୍ପିଟା କିଏ ଆଣିଥିଲା?
ମୋ ପୁଅ ଆଣିଥିଲା।
କୋଉଠି ଆଣିଥିଲା?
ରାଜନଗରରୁ ଆଣିଥିଲା କି?
ରାଜନଗର। ଏଇଟା ଆଣିଥିଲି ଏଠୁ ଯାଇକିନା, ସେଟା ସାଙ୍ଗଟେ ଥିଲା ଆଳିରୁ।
ଆଳିରୁ। ଆଳିରୁ। କୁମ୍ପି ଭଙ୍ଗା ହେଲା, ତୋ ବାପା ଆଣିକି କୁମ୍ପି ଦେବେ।
ତ ଟୋଟାଲ ଗଣି ସାରିଲା ପରେ କେତେ ଆମାଉଣ୍ଟ ହେଉଛି ଆପଣଙ୍କୁ ନିହାତି ଜଣେଇବି। କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ଏବେ ତ ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଏବେ ମୋତେ ଯିବାକୁ ପଡ଼ିବ ପାରାଦ୍ୱୀପ, କାହିଁକିନା ସେ ଅଲରେଡ଼ି ଫୋନ୍ କରି ବ୍ୟସ୍ତ ହେଲାଣି ପୁରା।
କ୍ଷୀର ରସ।
ହୁଁ।
ଆଉ ଟଙ୍କା 500 ଜାଣିଲୁ, ଘରେ ଥାଉ ଭଲ ମନ୍ଦ।
ମୋ ପାଖରେ ଫୋନ୍ ପେରେ କ'ଣ କେତେ ଟଙ୍କା ଅଛି ପଠେଇଦେବୁ।
ଏ ରେଜା ପଇସା ଦେଇଦିଅ 10 ଟଙ୍କିଆ, ଇଏ ଥାଉ, ଖାଲି ଦୁଇଟା ରହିବ। 50 ଟଙ୍କିଆ ଅଲଗା ରଖ।
ଟଙ୍କା ସାଇଜ୍ କର।
ପେମେଣ୍ଟ ମିଳିଲେ ହେଇ ହେଇ ମୋତେ ଟିକେ କହନା, ସାମସଙ୍ଗ S24 ultra.
ବାପା ଛାଁ ଆଣିବେ, ତୁ କହିବାକୁ ଯିବୁ କାହିଁକି?
ତୁ ତୋର ଯିବୁ, ନେଇକିନା ଆସିବୁ। ମୁଁ ଆଉ ଯିବିନି। ତୋ ମଡ଼େଲ କହିଥିଲି, ତୋର ନେଇକି ଆଣିକି ମୋତେ ଦବୁ। ମୁଁ ଆଉ କିଛି କହିପାରିବିନି ସେତେବେଳକୁ, ହେଲା? ମୁଁ ଆଉ ମୁଁ ସେ କଥା କହିପାରିବିନି, ହେଲା?
ପଇସା ଯିଏ ଭାଙ୍ଗିକି ନଉଛନ୍ତି ଶୁଣ, ଲୁଚେଇକି ଆମେ ରଖିଥିଲୁ। ପଇସା ଯୋଉ ଲୋକ ଭାଙ୍ଗିକି ନେଉଛନ୍ତି, ସେଇ ଲୋକ ଲାଷ୍ଟକୁ ତୁ ଖାଲି ନାଁଟା କହିଦେବୁ, ସେ କଥା ସିଏ ବୁଝିବେ। ମୁଁ କାହିଁ ଯିବି? ମୁଁ ମୋବାଇଲ ବିଷୟରେ କିଛି ଜାଣିନି।
କିଛି ଜାଣିବା ଦରକାର ନାହିଁ। ସେ ଦୋକାନକୁ ଯିବୁ, ହେଲା, ଲେଖିଦେବି କାଗଜରେ, ତାପରେ ସେଇଠି ତୁ ତୋର ଲେଖିକିନା ଆଣିବୁ ସାମସଙ୍ଗ S24 ultra.
ଏତେ ଟଙ୍କା ମୁଁ
ମୋ ବାପା ସିନା ଭତ୍ତା ବାଲା, ତା ବାପା ବା କଣ୍ଟ୍ରାକ୍ଟର। ଆମେ ମୁଁ ହେଲି ଗରିବ ଘର ଝିଅ। ମୋ ବାପା ଭତ୍ତା ଟଙ୍କା ପାଉଛି ଆଉ ପର ବିଲ ଭାଗ ଚଷିକି ଆମକୁ ଖାଇବାକୁ ଦେଇଛି। ଆଉ ତାଙ୍କ ବାପା ହେଲା କୋଟି।
ନା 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 ନା।
ଭଲରେ ତମକୁ ଆମେ ଏତେ ଦେଇ ଦେଇଥାନ୍ତ, ସତ କରି କହିଲ।
କ'ଣଟା?
ଭଲରେ ଖୁସିରେ କି ମିଲନ ଏଇଟା କୁମ୍ଭୀର ପକା ଦେଇ ଦେଇଥାନ୍ତ।
କାଲି ବା ଦଉଥିଲେ କ'ଣ 500 ଟଙ୍କା ପକା କୁମ୍ଭୀରେ।
ଆଉ ଦେଇଥିଲା, କୋଉ ମାୟାରେ ଦଉଥିଲା କି?
ସେ 500 ଟଙ୍କା ହେଉଛି ସ୍କାମ୍। 500 ଦେବି, 5000 ନେବି। ବୁଝିପାରୁଛ? ସେଟା ସ୍କାମ୍, ଆଉ କିଛି ନୁହଁ।
ଯାହା କହିଲୁ ସତ କଥା। ତୋ ବାପାକୁ ଚିହ୍ନିବା ମା ମୁସ୍କିଲ।
ତରକାରୀ କ'ଣ?
ଆଜି ଡାଲମା ହେଇଛି ଆଉ ବିମ୍ ଆଳୁ ଭଜା ହେଇଛି। ସଂକ୍ରାନ୍ତି।
ମୋବାଇଲ ଲକ୍ଷେ ଟଙ୍କା ହେଉଛି।
ହଁ।
ଶେଷ।
ଏଇ ତମେ ଗଲ, ତମ ବାଟ ତମେ ଗଲ। କହିଲେ ଲୁଚେଇକି 500 200 ପୁଅ ଦବ, ମୁଁ ଗଳେଇ ପକେଇବି ସେଥିରେ।
ଏ ମାସେ କର ନା କେତେ?
ନା ମ।
ଆମକୁ ମାସକର।
ଇଏ ବହୁତ ଆଗରେ ଯେ ମାସକର ହେଇଥିଲେ।
ହେଲାଣି ମାସକର, ମାସକର 15 ଦିନ ହେଲେ ପାଗଳା ଏକାଥର ଆଣିଦେବି, ମୁଁ ଏକାଥର ପକେଇ ଦିଅନ୍ତି।
15 ଦିନ କି ଇଏ ବହୁତ ଦିନର ପଇସା ଇଏ।
ପଇସା ଲୁଚେଇକି ଯେତେବେଳେ ପୁଅ ଦବ, ବାପାକୁ ତମେ ଜଣେଇବୁ ନା? ବାପା ଜଣେଇବୁ, ବାପା ଯେତେବେଳେ ଦରକାର ପଡ଼ିବ ଏମିତି ହାତ ବୁଲେଇ ଗୁଣ୍ଡାଳିବେ।
ଟଙ୍କିଆ କ'ଣ?
ଆଗେ 500 ଟଙ୍କାଟା ଗଣି ଦିଅ କେତେ ହେଉଛି।
ସେ ଯୋଉ ଏଗୁଡ଼ା ଛାଡ଼।
ମୁଁ ଗାଧେଇକି ଯିବି ନା ସେମିତି ପଳେଇବି?
ଗାଧା, ଗାଧେଇଲେ ଭଲ ଲାଗିବ।
ଏ ଇଏ ବାଲି ଯୋଉଟା ଉଠୁଛି, ଗାଧାନ୍ତିନି, ପଳାନ୍ତିନି।
ନା, ଗାଧେଇ ପଳେଇଯା।
ଆସି ଗାଧେଇଲ ନା?
ନା।
ଖାଇଦେଇକି ଯିବୁ।
ଆଉ ଜଣେ କହିଛି ପଇସା ପଠେଇବ।
କିଏ?
10,000।
ସେ ଯୋଉ ହେଲେ କାନ୍ଦ ମାଡ଼ ମାରିବୁ, ବାବା ପୁରା ହାରାସମେଣ୍ଟ ହେଇଗଲାଣି, ଆଉ କଣ କରିବ? ଫୋପାଡ଼ିଲେ ସିନା କୋଉଠି ଦି ପଇସା ଆସିବ, ଯଦି ନ ପକେଇବ ଆମେ ଆଉ କଣ କରିବା?
ତୁ କୋଉ କଲର୍ କରିଥିଲୁ? ସେଇ କଲର୍?
ହଁ।
ହଁ, ବାପାଙ୍କ ନାଲି ଦେଖାଉଛି, ତୋର କଳା ଦେଖାଉଛି।
ମୋର ସବୁବେଳେ କଳା। ତୋ ବାପା ତ ବୁଢ଼ା ହେଇଗଲାଣି, ମୋ ବାପା ମୁଁ ବୁଢ଼ୀ ହେଇଯାଇଛି।
କ'ଣ ହେଇଛି?
ମୁଁ କଣ ବୁଢ଼ୀ ହେଇଯାଇଛି?
ଆଉ ଆଉ କଳା ରଙ୍ଗ କାହିଁ ମାରୁଛୁ ମୁଣ୍ଡରେ?
ମନ ବୁଢ଼ୀ ହେଇଯାଇଛି। ମୁଁ କଳା ମାରିନି ତେଲ।
ଆଉ କ'ଣଟା ଇଏ?
ମୁଁ ଏଇ ଯୋଉ ଖଇରିଆ କଲର କରିଥିଲି।
ବରଗଣ୍ଡି।
ହଁ, ସେଇଟା କରିଥିଲି, କିନ୍ତୁ କଳା ସେ ଜମା ହଉନି।
ଏଇଟା ଗାତ କେମିତି କଲା ଭିତରେ? ମାନେ ଏମିତି ଜଏଣ୍ଟ କରୁଛନ୍ତି ଡବଲ କରି ନା କ'ଣ?
କଞ୍ଚା ଭଳିଆ କାଟିଦେଲେ ହବନି? କଞ୍ଚା ତିଆରି ହେଲା ଭଳିଆ।
ହୁଁ, ହେଇପାରିବ।
କଞ୍ଚା ଆଉ ଯୋଡ଼ି ହବ?
ଆଉ ଯୋଡ଼ିଲେ କ'ଣ ଭଲ ଲାଗେ? ସେ ଭଲ ଲାଗେନି ନା। ମୁଁ ଆଉ ଗୋଟେ କପି ଆଣିବି।
ଆଣିବ।
20।
ତ ଠିକ୍ ଅଛି, ବର୍ତ୍ତମାନ ଗଣା ସରିଲା ପରେ ଆପଣଙ୍କୁ ଜଣାଉଛି କେତେ ଟଙ୍କା ଅଛି। ତ ଟୋଟାଲ ଆମାଉଣ୍ଟ 30,000 ପାଖାପାଖି ହେଲା। ଯେତିକି ରହିଲା, ଆଉ ଯେଉଁଠି ଯାହାର ଅଛି କଲର ପଇସା ବାକି ଅଛି, ତାଙ୍କୁ ଫୋନ୍ କଲେ ସେ ପଇସା ଦେବେ। ଆଉ ପ୍ରାୟ ଲୋକ ତ ଦେଉନାହାନ୍ତି ପଇସା, ଖେଳିଲା ଭଳିଆ କଥାବାର୍ତ୍ତା କହୁଛନ୍ତି ନା କ'ଣ କହିବ ଆଉ। ଜିନିଷ ନେଲାକୁ ନେଉଛନ୍ତି, ଦେଲାକୁ ପଇସା ଦେଉନାହାନ୍ତି। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ହେଉଛି ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ସିଧା ବାହାରିଛି ପାରାଦୀପକୁ। ଆପଣମାନେ ଫୁଲ୍ ଡିଟେଲ୍ ଦେଖିବା ଯେ ଅଟୋ ପୁଣି ନେଇକି ଯିବାର ଅଛି। ଆପଣମାନେ ଦେଖିବେ ଅଟୋ ନେଇକି ଗଲି କେମିତି କ'ଣ କ'ଣ ନାହିଁ, ଡିଟେଲ୍ସ ଦେଖିବେ। ଠିକ୍ ଅଛି, ତ ବର୍ତ୍ତମାନ ହେଉଛି ଗାଧେଇକି ଆସେ। ତ ବର୍ତ୍ତମାନ ଗାଧୋଇବା ସରିଗଲା, ଏବେ ଖାଇଦେବି, ଖାଇଦେବି ବାହାରିବି, କାହିଁକିନା 1 ବାଜିଲାଣି। ତାଙ୍କ ପାଖକୁ ଯାଇକି ତାଙ୍କ ପିଲାଙ୍କୁ ପୁଣି ଆଣିବାକୁ ପଡ଼ିବ। ତ ବାପା ଟିକେ ଖାଇକି ଯାଇସାରିଲେଣି। ତ ଭାତ, ଭଜା, ଡାଲମା, ପିଆଜ, ଆଉ ଜଲ୍ଦି ହେଲେ ଖାଇକି ମୋତେ ଯିବାର ଅଛି।
ଜଲ୍ଦି ଖା। କଣ ଭଲ?
ଖାଲି ଆଳୁ ଭାଜି ଦଉନୁ।
ବିନି ବରମୁଣ୍ଡି ସବୁ ଲୋକ ଖାଉନାହାନ୍ତି।
ହଁ, ଭଲ।
ଖିଆ ପିଆ ମୋର ବର୍ତ୍ତମାନ ସରିଗଲା, ଠିକ୍ ଅଛି। ତ ଏବେ ବାହାରି ଯିବି ପାରାଦୀପ ବାଇ ଅଟୋ। ଅଟୋ ନେଇକି ଯିବାକୁ ପଡ଼ିବ ମୋତେ। ଦହିଟା ଯୋଉଟା ଜିନିଷ, ସବୁ ଜିନିଷ ପଶିପାରୁଛି, ସବୁ ଜିନିଷ। ହଁ, ଏ ସିଷ୍ଟମଟା ତ ଭାଙ୍ଗିକିନା ପଡ଼ିଛି, ବୁଝିପାରୁଛୁ ଏଠି। ଚାଲୁଛି ଭାଇ।
ଖରାପ ଥିଲେ।
ଫୁଟିକି ଯା ଗୋଟେ।
ଫୁଟି।
ଗୋଟେ ଫୁଟିଆ ଦେଖା ତ, କ୍ୟାମେରା ଦେଖା।
ଖରା ହେଲେ।
କାର୍ପେଟ କୋଉଠି ଜାଣିଛୁ?
ହଁ, ସେ ପାଣି ପଶିଲା ବେଳକୁ ଇଏ ହେଇଯାଉଛି।
ଡାଇରେକ୍ଟ ଆ ଭିତରେ ଏପଟେ ସଇଲା।
ହଁ, ସେଠି ପାଣି ପୁରା ନା ଜମା, ତା ଦେହରେ ଯେମିତି ପାଣି ନଯିବ। ସେ ତ ପାଣି ପଶିଲେ ଗଲା, ସରିଗଲା ଆଉ।
ହବ।
ପାଣି।
ଜବର।
ପାଣି
ଆଉ ଗୋଟେ, ଆଉ ଗୋଟେ।
ପାଣି ସେଠି ପୁରେଇବୁନୁ ଜମା, ତାକୁ ଯଦି ପାଣି ଲଗେଇବୁନୁ।
ଠିକ ଅଛି।
ତା ଦେହରେ ଆଉ ଅଛି କି ମସଲା?
ହଁ, ମସଲା ରେଡି।
ଦୂରେଇକି ଓ ସେଠି ମାରି, ସେଠି ମାଙ୍କଡ଼ ଅଛନ୍ତି। ପାଣି ଲାଗିବନି, ମେନ୍ ରହୁଛି ରହିଲା ପଏଣ୍ଟ ଗୋଟେ, ପାଣି ଲାଗିବନି।
ରସି କ'ଣ ହେଲା ବୋଉ? ରସି ଅଛି, ପାଇଲି ମୁଁ। ବା ମାନୁଆଲ ଆମର ରସି ସିଷ୍ଟମ ପୁରା, ରସି ଟଣା ହେଇକି ଷ୍ଟାର୍ଟ ହବ, ବିନା ରସି ଷ୍ଟାର୍ଟ ହବ ନାହିଁ। ତ ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ସିଧା ଦେଖା ହେବା କୋଉଠି ନା ପାରାଦୀପ, ଠିକ୍ ଅଛି। ଆଜି ପୁରା ଅଟୋ ବାଲା। ତ ଚାଲ ସିଧା ଯିବା। ଅଧଘଣ୍ଟା ଖଣ୍ଡ ପରେ ଗାଡ଼ି ଚଲେଇ ଚଲେଇକା ଯେଉଁ ରାସ୍ତା ତ ଆପଣମାନେ ଦେଖିଲେ, ପୁରା ମାନେ ହାଲତ ଖରାପ ପୁରା। ଯଦି ଆପଣମାନେ କି ଏପଟ ଲାଇନ୍ ଯିବା ଆସିବା କରୁଥିବେ, ତାହେଲେ ଗୋଟେ କାମ କରିବେ ଆମର, ଯଦି ଯିବେ କାରରେ ନହେଲେ ହେଲମେଟ୍ ନେଇକି। ୱିଦାଉଟ୍ ହେଲମେଟ୍ରେ ବାଇକ୍ରେ ଯାଇପାରିବେନି, ଆଖି ପାଖି ଫୁଟିଯିବ ପୁରା। ତ ବର୍ତ୍ତମାନ ଆପଣଙ୍କ ଘର ଦେଖାଉଛି କେଉଁ ଟାଇପ୍ର କାମ ହୋଇଛି।
ଏସବୁ ଖାଲି ହେଲା, ଏସବୁ ଖାଲି।
ସବୁ ସରିଯାଇଛି ନାଇଁ?
ସବୁ ଟୋଟାଲି।
ଡିଜାଇନ୍ କେଉଁଠି ହେଇଛି?
ହଁ।
ଡିଜାଇନ୍ କରିନ?
ସିଲିଂ ଖାଲି ଟିକେ ବାଡ଼ା ଅଛି।
ତ ଏଇ ଟାଇପ୍ର ସବୁ କାମ ହେଇଛି ଆମର ସବୁ ଏଠି। ଆଉ କେଉଁଟା ଟେମ୍ ମାରିଛ?
ସବୁ ଘର ଟେପ୍ ମରା।
ଆରେ ବା, ଏତେ ବଢ଼ିଆ ହେଇଛି ପୁରା।
ତୁ ଇଏ ଦେଲୁନୁ ସ୍ପ୍ରେ, ସ୍ପ୍ରେ ଦିଟା ଦେଲୁନୁ, ସ୍ପ୍ରେରେ କାମ ଆଉ।
ଇଏ ତ ବଢ଼ିଆ ହେଇଛି, କିଛି ଖରାପ ହେଇନି। ଲାଇଟ୍ କଲର୍ଟା ଆଉ କିଛି ଖରାପ ହେଇନି, ବୁଝିଲ?
ସେ ବା ସମୟରେ ଆସିକି ଦେଖୁଛନ୍ତି।
ଯିବା।
ବାପା କତି ଗ୍ୟାସ୍।
10-15 ମିନିଟ୍ ଆମେ ୱେଟ୍ କରିକି ଏଠି ସିଧା ପଳେଇବୁ ଗୋଟେ ଘରକୁ। ଜିନିଷପତ୍ର ସବୁ ଲୋଡ଼ କରିସାରିଲାଣି ନା ଜଣା ପଡ଼ିବ? ଲୋଡ଼ ସରିଛି। ଏବେ ସିଧା ଯିବୁ ଘରକୁ। 10-15 ଟିକେ ରହିବା ଟିକେ, ବୁଝିଲ ତ? ଅଣ୍ଟା ଫଣ୍ଟା କ'ଣ ହେଇଗଲା? ଏଇଟା କିଏ ଶୋଇଛି ନା କ'ଣ କରୁଛି? ହଁ, ମୁଁ କହିଲି ସେ ଶୋଇ ତାଙ୍କର ଦେଖି। ତ ଠିକ୍ ଅଛି, ସିଧା ଚାଲନ୍ତୁ, ଘରକୁ ଯିବା। ହଁ, ସେ କଲର୍ ମିସ୍ତ୍ରୀ ଆମେ ଏତେ କାମ କରୁଥିଲେ, ତାଙ୍କୁ ଛାଡ଼ିକିନା ଘରେ ଆସି ଏବେ ପହଞ୍ଚିଲି। ପହଞ୍ଚିକି ଡ୍ରେସ୍ଟା ଚେଞ୍ଜ କରିଦେଇଛି। ତ ବର୍ତ୍ତମାନ ଠାକୁର ଆଳତି ହେବ, ଆପଣମାନେ ଦେଖିବେ ହନୁମାନଙ୍କର ଆଳତି, ସନ୍ଧ୍ୟା ଆଳତି। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ତ ଜାଣିନି କ'ଣ କାଠି ନା କି ସଂକ୍ରାନ୍ତି ଆଜି ବୋଉ? ଆଜି କାଠି କଟା। ହୁଁ।
ଗର୍ଭଣା ସଂକ୍ରାନ୍ତି।
ତ ସାଙ୍ଗମାନେ, ଠାକୁରଙ୍କ ଆଳତି ସର୍ଟ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି, ଲଙ୍ଗ୍ ଭିଡ଼ିଓ କରିବାକୁ ମୋର ମନ ନାହିଁ। ତ ଆଜିର ବ୍ଲଗ୍ ଏତିକି ଥିଲା। ବର୍ତ୍ତମାନ ଆସିଲି ବିଛଣା ଧରିବା ପାଇଁ, ଶୋଇବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଜମା ଭୁଲିନି। ପୁଣି ଦେଖା ଗୋଟେ ମୋବାଇଲିଆ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।